ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ଆମ ରୁମ୍ ପାଖରେ ପହଞ୍ଚିଗଲିଣି। ତ ଆମ ରୁମ୍ର ବର୍ତ୍ତମାନ ମୋ ସାଙ୍ଗ ଆସିଥିଲା ଆଜି, ତ ସିଏ ଥିଲା ରୁମ୍ର। ତ ଦେଖିବା ଯାଇକି କ'ଣ ରୋଷେଇ ଫୋଷେଇ କରିବା କି ତାର ଯଦି ସେ ରୋଷେଇ କରିଦେଇଥିବ କି ଆଜି ରୋଷେଇ କରିଛି କି ନାହିଁ, ଯାଇକି ରୋଷେଇ କରତେ ପଡ଼ିବ। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଆମ ରୁମ୍ ପାଖରେ ଆସିକି ପହଞ୍ଚିଗଲି। ତ ଭାଇ, ଆସିକି ପହଞ୍ଚିଗଲି ରୁମ୍ର। ଏଇଠି ରଖିଦେବା ସାଇକେଲ। ତ ଭାଇ, ଗାଡ଼ି ହେଇଗଲା ଲକ୍। ଦେଖ, ଆଜି ମୁଁ କେତେ କିଲୋମିଟର ଚଲେଇଛି, 139 କିଲୋମିଟର ଭାଇ ସାହେବ। ତ ଦେଖିବା ରୋଷେଇ ଫୋଷେଇ ହେଇଛି ନା ନାହିଁ। ଆବେ, ଏଟା କିଏ ବେ? ବେ, ତୁ ଦାଢ଼ି ଫାଡ଼ି ଚାଞ୍ଚି ଦେଇଛୁ ନା କ'ଣ ବେ? ଇଏ କ'ଣ ରଙ୍ଗିଲା ନାନୀ ଭଳିଆ କ'ଣ ଦେଖାଯାଉଛୁ? ଓ ଭାଇ, ଓ ଟୋକାର ଫୋନ୍ ହେଲାଣି, ପୁରା ବ୍ୟସ୍ତ। ପାଣି କୋଉଠି ପଡୁଛି? ଅଡ଼ା ସେପଟର ଏଟା କ'ଣ?
ବା ମୁଁ ଯୋଉ ହୋଟେଲ ଯାଇଥିଲି, କହିଲା ପୁରା ଦାଢ଼ି ଫାଡ଼ି କାଟିକି ଆ। ଏଟା ସବୁ କ'ଣ ହେଲା? ସବୁ ହୋଟେଲ କାମ କରିବୁ ନା କୋଉଠି କାମ କରିବୁ?
ଓ ଭାଇ।
ତୁ ଯା ଭିତରକୁ।
ହଁ, ତ ଫୋନ୍ ଆଇଲାଣି ଆମର। ଫୋନ୍ ଆଉଛି ଖାଲି ବାର ବାର, ଦେଖୁଛୁ ନା? ହେଇ, ଇଏ ସବୁ ମାନେ କ'ଣ ଚୁପ୍ ସହିତ। ହ୍ୟାଲୋ, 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 ହଁ, ହେଇ ଶୁଭୁଛି ନା? ଭାଇ, ଆମର କାହିଁ ଭାଗ୍ୟ, ଆମର କାହିଁ ଭାଗ୍ୟ। କାଶ ଆମେ ଡ୍ୟୁଟିରେ ଆସନ୍ତୁ, ଆମକୁ ବି ଜଣେ ଏମିତି ଫୋନ୍ କରନ୍ତା, ଡ୍ୟୁଟି ସାରିକି ଆମେ ବି ଟିକେ ଗପି ଗୁପାକି ଶୁଣନ୍ତୁ। ଆମର ତ ଭାଇ ଭାଗ୍ୟରେ ନାହିଁ। ଇଏ କ'ଣ? ଓ ଭାଇ ସାହେବ, ବେ କଢ଼େଇର ବେ, ରୋଷେଇ କିଛି କରୁନୁ?
ରୋଷେଇ ବାଳା ଆଉ କ'ଣ ହବ?
ହେଁ?
ତରକାରୀ ବନାଇଛି ଆଉ କଣ?
ଓ ଭାଇ, ଏଟା କ'ଣ ଆଣିଛୁ? ଡାଲି ନା କଡ଼ି? ଭାଇ ଦେଖ, ଏଟା କଡ଼ି କଡ଼ି ବୋଧେ ନା ଡାଲି ବେ?
ଡାଲ, ଡାଲ।
ଡାଲି ଆଉ କ'ଣ? ଟିକେ କଲରା ଫଲରା ଟିକେ ଭାଜି ଦେଲୁନି? ହେଁ, ମାନେ କଲରାଟା ଟିକେ ଭାଜି ଦେଲୁନି, କଲରାଟା ଖରାପ ହେଇଥାନ୍ତା।
ଏତେ ଦିନ ହେଲାଣି କଲରା ଖାଉନଥିଲ।
ହେଇ ବେ, କୋଉଠି କାଲି ତ ଜହ୍ନି ଖିଆ ହେଲା, ଆଉ ଗୋଟେ ଦିନ ତ ଖିଆ ହେଇଛି ପରିବା ଆଇଲା କତରୁ। ତ ଭାଇ, ଭାତ ସେ କୋଉଠି ଗୋଟେ ଜରିର। ଓହୋ, ଏଇ ଯୋଉ ଇଏ ଦାସ କତରୁ ଆଣିଥିଲୁ କି?
ଯାଇଥିଲି ସିଆଡ଼େ, ମୁଁ କହିଲି ଆଉ କାହିଁ ରୋଷେଇ କରିବୁ, ପ୍ୟାକିଂ କର ଜଲ୍ଦି।
ଓ ଭାଇ, ଆଉ ସେ ଗୋଟେ ଜରିର ଭାତ ଆଉ ଗୋଟେ ଜରିର ଡାଲି ନେଇକି ପଳେଇ ଯାଇଛି। ବାସ୍ ଭାଇ, ଭାତ ହେଇଗଲା, ଡାଲି ହେଇଗଲା, ଆଉ ଖାଲି କଲରା ଆଳୁ ଭଜାଟା। ଆଳୁ ଅଛି ନା? ହଁ, ଦିଟା ଆଳୁ ଅଛି ଖାଲି। ଭାଇ, ଭାତ ଡାଲି ସହିତ ଆଳୁ କଲରାଟା ଭାଜିଦେଲେ ଭାଇ ଜମିଯିବ। ଆଉ ଖାଲି ଭାତ ଡାଲି ଆଉ ଖାଇବ, ଖାଲି ଆଉ ଭାତ ଡାଲି ଖାଇବାଟା ଭଲ ଲାଗିବନି। ତ ତେଣୁକରି ଆମେ କଲରାଟା ବି ଆଳୁ ଭାଜିଦେବା। ତ ଚାଲ, ଇଏ ତାର କ'ଣ ଲୁଗାପଟା ତାର ସଫାସଫି କଲାଣି, ତାର ପାଣ୍ଡ ବତୁରେଇ ରଖିଛି। ଏଟା ମୋରି ପ୍ୟାଣ୍ଟ ନା କ'ଣ ଏବେ?
ସର୍ଫର ବତୁରେଇ ରଖିଥିଲି ନା ବେ, ଏଇଟା ଗୋଟେ ପ୍ୟାଣ୍ଟଟା କଟେଇଥିଲି ମଝିରେ।
ହଁ, ମତେ କହୁଛୁ ନା ତୁ ଫୋନ୍ ଲଗଉଛୁ ସେଣେ?
ନା, ତତେ କହୁଛି।
ଓହୋ।
ସିଏ ଅଫ୍ ହେଇକି।
ଓହୋ, ତ ଭାଇ ଚାଲ ବର୍ତ୍ତମାନ ଦେଖିବା।
ଏପର୍ଯ୍ୟନ୍ତ ଅଛି ଯେ ଅଛି, ଆଉ ଏଇ ଯୋଉ
ମାନେ ମୁଁ ଯାଉଛି ବର୍ତ୍ତମାନ ଡ୍ରେସ୍, ଖାଲି ଡ୍ରେସ୍ ନୁହେଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଦିଟା ଆଳୁ ପଡ଼ିଛି ଆଉ ତିନି ଚାରିଟା ଖଣ୍ଡେ କଲରା ପଡ଼ିଛି, କାଟିଦିଏ ତାକୁ ଫଟାଫଟ। କାଟି ଦେଇ ସାରିଲା ପରେ ତାପରେ ଭାଜି ଦବ ସିଏ। ସେଇ ଭିତରେ ମୁଁ ଟିକେ ଭିଡ଼ିଓ ଫିଡ଼ିଓଟା ଏଡ଼ିଟିଂ କରିଦେମି ଆଉ ଡ୍ରେସ୍ ପ୍ୟାଣ୍ଟ ଟିକେ ମୁଁ ପାଲଟି ଦିଏ। ତ ଚାଲ, ଫଟାଫଟ ତାକୁ ମୁଁ କାଟି ଦେଉଛି ଆଗର। ସାଙ୍ଗମାନେ, ହାତ ଫାତ ଧୋଇଗଲାଣି। ଦେଖ, ଆମର ଚାରିଟା କଲରା ଆଉ ଦୁଇଟା ଆଳୁ। ଆଉ ଆଳୁ ନାହିଁ ଭାଇ, ସତ କଥା, ଆଳୁ ନାହିଁ। ଖାଲି ପିଆଜ ତିନିଟା ଚାରିଟା ପଡ଼ିଛି, ଆଳୁଟା ନାହିଁ। ଆଉ ବିଲାତି ଗୁଡ଼ା ଅଛି, କାହିଁକିନା ଆମର ଯେଉଁ ସପିଂ ହେଇଥିଲା, କିଲେ କିଲେ ଖଣ୍ଡେ ଅଣା ହେଇଥିଲା, ତା ସରିଗଲାଣି, ଆଉ ନାହିଁ। ୟାପରେ ପୁଣି କିଣାଯିବ, ଗୁରୁବାରକୁ ଯାଇ କିଣାଯିବ। ତ ଚାଲ, ଫଟାଫଟ ମୁଁ ତାକୁ କାଟିଦିଏ। ଆଉ କାଟିବାଟା ଦେଖେଇ ପାରିବିନି ଆପଣମାନଙ୍କୁ, କାହିଁକିନା ଯେଉଁ ଷ୍ଟାଣ୍ଡଟାରେ ମୁଁ ଆଗରୁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖିବେ ଭିଡ଼ିଓ ବନେଇକି। ଦେଖ ଭାଇ, ସେ ଷ୍ଟାଣ୍ଡର ଅବସ୍ଥା ଭାଙ୍ଗି ଯାଇଛି। ମୋ ସାଙ୍ଗ ଯିଏ ସେଇଟା ଏଇଟାକୁ, ଆରେ ଭାଇ, ତମକୁ କୁଆଡ଼େ ଦେଖାଉଛି ମୁଁ? ମାନେ ଏଇଟା ଦେଖ, ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି। ମୋ ସାଙ୍ଗ ଯିଏ, ସେ ଭାଇ ଟାଣୁ ଟାଣୁ ତାର କେମିତି କ'ଣ ଝୁଟେ ମୁଡ଼ିଦେଲା କି ତାର କ'ଣ କଲା, ତାର ଭାଙ୍ଗିଗଲା। ତ ଚାଲ, ଏଇଟା ମୁଁ କାଟି ଦେଉଛି ଫଟାଫଟ। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଆଳୁ କଲରା ଆମର କଟା ସରିଗଲା। ଟିକେ ପତଳା ପତଳା କାଟିଛି ଭାଇ। ହଁ, ଚଳିବ। ମାନେ ପତଳା କାଟିଦେଲେ ବି ମେଞ୍ଚି ମେଞ୍ଚି ହେଇଯିବ। ମାନେ କ'ଣ କହନି, ପୁରା କ'ଣ କୁହନ୍ତି, ମେଞ୍ଚି ମେଞ୍ଚି ମାନେ ଗୋଟା ସିଙ୍ଗଲ ସିଙ୍ଗଲ ରହିବନି। ଆଉ ହତେ ଛାଡ଼, ତାକୁ ବର୍ତ୍ତମାନ ଟିକେ ଦେଇଦେବା, ପାଣି ଦେଇଦେବା। ୟା ପରେ ଏଟା ପାଣିରେ ଦେଇକି ରଖନ୍ତି କି ଶୁଖିଲା ରଖନ୍ତି କି ଆଣି ଆଳୁଟା ନହେଲେ ହେ ଦେ, ପାଣି ଦେଇଦିଏ ମୁଁ। ତ ବର୍ତ୍ତମାନ ପାଣି ଦେଇ ଦେଇକି ରଖିଦେବା। ଆଉ ଖାଲି ୟା ପରେ କଲରା ଭଜାରେ ତ ବିଲାତି ପଡ଼େନି କାରଣ ମୁଁ ଜାଣିନାହିଁ। ଖାଲି ପିଆଜ ଦୁଇଟା ମୁଁ କାଟିକି ରଖିଦିଏ। ଏଇ ଦୁଇଟା ପିଆଜ କାଟିକି ଖାଲି ରଖିଦିଏ, ଆଉ ସେ ତାର ଆଇଲେ ଯାହା ପକେଇବା କଥା ପକେଇବ। ଚାଲ, ତ ଫାଇନାଲ୍ ସାଙ୍ଗମାନେ, ପିଆଜ ବି କଟା ସରିଗଲା।
ତ ବର୍ତ୍ତମାନ ए तू मुझसे प्यार करती कि नहीं? ସଇଲା ନା ତୋର? ତ ଯାଉ, ଟୋକାର ସଇଲା, ବର୍ତ୍ତମାନ ରୋଷେଇ ଦାୟିତ୍ୱଟା ତାର। ଆଉ ତେଲ ଫେଲ
କାମ ଗୋଟେ ଜୁଟେଇଲେ ମୁଁ ରୋଷେଇ କରିବିନି ବୋଲି କହି ଭାତ ଡାଲି ଘିନି ହେଇନି।
ଦେଖ, ଖାଲି ଭାତ ଡାଲି ଗୋଟେ ଖାଇବ, ଗୋଟେ ମଜା ଲାଗିବ ନା? ନା କଣ କଥା ସାଙ୍ଗମାନେ? ମାନେ ଖାଲି ଭାତ ସହିତ ଡାଲି, ଡାଲି ସହିତ ଆଉ ଗୋଟେ କିଛି ଗୋଟେ ସାଇଟିଷ୍ଟ ଗୋଟେ ହବା ଦରକାର ନା ଆଉ।
ସାଙ୍ଗମାନେ କଣ କହିବେ? ସାଙ୍ଗମାନେ ତ ଏଇଖିଣା ଶୁଣିବେ, ଖାଇବେ ପିଇବେ, ଶୋଇ ପଡ଼ିବେ।
ବାସ୍, ମାନେ ସେ କାଲି ମାନେ ରାତି ପାଇଁ ଯୋଉ ଭିଡ଼ିଓଟା ଦେଖିବେ, ତ ସେଇଟା ସେ କହିବେ ଯାହା ଭାତ ସଫିସିଏଣ୍ଟ ହେଇଯିବ ଆମର, ଭାତ ସଫିସିଏଣ୍ଟ, ଡାଲି ବି ସଫିସିଏଣ୍ଟ, ଆଉ ଖାଲି
ସିଏ ଖାଉଥିଲେ, କହିଲା ନେ ଟିକେ ଅଳ୍ପ ଟିକେ ଖାଇଦେ, ମୁଁ ତା ସହିତ ଦି ତିନି ମୁଠା ଖାଇ ଦେଇଛି।
ଆଉ ତମେ ତୋର ଖାଇ ଦେଇକି ଆଇଛୁ?
ହେ, ମୁଁ ଆହୁରି ଖାଇନି, ଭୋକ ନାହିଁ।
ଓହୋ, କିନ୍ତୁ ଭାଇ ଦାଢ଼ିଟା ଥିଲା ୟାର, ଟୋକାର ଦାଢ଼ିଟା ଥିଲା, ଆଜି ଚାଞ୍ଚି ଚୁଞ୍ଚା ପକେଇଲାଣି।
ସେଟା ଭଲ ଦେଖା।
ଆଉ ହଉ ତ ଛାଡ଼।
ଖାଲି ବାଧ୍ୟକୁ ଗୋଟେ ଚାଞ୍ଚି ପକେଇନି, ହୋଟେଲ ଲାଇନ ବାଳ ଲାଇନ ବୋଲି, ନଚେତ ମୋ ବାଳ ଲୋକ ବି ଚାଞ୍ଚି ଥାନ୍ତେ।
ଭାଇ ଯାଇଥିଲା ଗୋଟେ କୋଉଠିକି କାମ ବୁଝିଦେ, ତା କହିଲେ କ'ଣ ଦାଢ଼ି ଫାଡ଼ି ଗୁଡ଼ା ରଖିଛୁ, ଆଉ ସେଇଥିପାଇଁ ଟୋକା ଆଜି ଚାଞ୍ଚି ଦେଇଛି। ହଉ, ମୁଁ ଯାଇ ଡ୍ରେସ୍ ଫ୍ରେସ୍ ଗୁଡ଼ା ଚେଞ୍ଜ କରିଦିଏ।
ନହେଲେ ଜିନିଷଟା ଗୋଟେ ଭଲ ଲାଗିବ।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ଭଜା ପୁରା ମାନେ ପୁରା ଲାଲ ଟହ ଟହ। ତ ଟୋକା ଆମର ସ୍ପେଶାଲ ଟୋକା ପୁରା ରାନ୍ଧି ଦେଇ ସାରିଲାଣି। ଯାହା ହଉ, ୟା ପରେ ଖାଇଦବ। ତ ଭାଇ ଭୋକ ଭୟଙ୍କର କିନ୍ତୁ ନାଗିଲାଣି, ସତ କଥା। ଟାଇମ୍ ଆସିକି 12ଟା 40 45 ହେଲାଣି, ଭୋକ ଲାଗିଲାଣି। ଆଉ ଏଇ ଯେଉଁ ଡାଲିଟା ଅଛି, ଏଇ ଯେଉଁ ଡାଲିଟା ଟିକେ ଗରମ କରିଦେମି। ଏଟା ଗୋଟେ ତାଟିଆକୁ କାଟି ଦେଇକି ସେଟାକୁ ଗରମ କରି ବର୍ତ୍ତମାନ ଖାଇଲା ଟାଇମ୍ର ଭାଇ ଭିଡ଼ିଓ ମାନେ ତ ଭୁଲି ଯାଇଛି ସତ କଥା, ତ ମୁଁ ଦେଖେଇ ପାରିଲିନି। ତ ବର୍ତ୍ତମାନ ଦେଖିପାରୁଥିବ ଆମର ପୁରା ବିସ୍ତର, ବେଡ଼ିଂ ବିସ୍ତର ପୁରା ରେଡ଼ି। ଆମର ଆଉ ଜଣେ ନାହିଁ, ସେ ତାର ଆସିବ 3ଟା ବେଳକୁ, ରାତି 3ଟା ବେଳେ ଆସିଲେ ତା ପାଇଁ ଅଛି ଖାଇବା।
କୁମାର ଗୀତ ବାଜୁଛି।
ଖାଇବା ତା ପାଇଁ। ଆଉ ଭାଇ ଗୀତ ଶୁଣ ଭାଇ, ଏଟା କପିରାଇଟ୍ ପଳେଇ ଆସିବ, ତ ମେସେଜ ଶୁଣିବାନି, କପିରାଇଟ୍ ବି ଆସିପାରେ।
ବେଶୀ।
ତ ଭାଇ ଏଇ ଭିଡ଼ିଓଟା ଏତିକି ଥିଲା, ବାସ୍ ଜଷ୍ଟ ଡ୍ୟୁଟିରେ ସାରିକି ଆମେ ଜଣେ ଖାଇବା ପିଇବା ଟିକେ ଦେଖିଦେଲି। ତ ଛାଡ଼, ତ ଆପଣମାନେ ବି ଖାଇ ପିଇକି ଶୋଇ ପଡ଼ନ୍ତୁ ଯଦି ନ ଶୋଇଛନ୍ତି, ଯଦି ରାତିରେ ଦେଖୁଛନ୍ତି। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।